ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନ କରୁଥିଲେ ମହିଳା। କିଏ ଓଡ଼ିଶାର ପୁରାତନ ଲୋକକଳା ସଂକୀର୍ତ୍ତନ ପରିବେଷଣ କରୁଥିଲେ ତ ଆଉ କାହାର ସମ୍ବଲପୁରୀ ନାଚରେ ଦୁଲୁକୁଥିଲା ମଞ୍ଚ। ଏ ଥିଲା ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଶବରୀର ଦଶମ ବାର୍ଷିକ ଉତ୍ସବ ମଞ୍ଚର ଦୃଶ୍ୟ। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା 15ରୁ ଅଧିକ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଅଧିବକ୍ତା ସୂର୍ଯ୍ୟ ନାରାୟଣ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଜଷ୍ଟିସ୍ ବିଶ୍ୱନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଶବରୀର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶବରୀ ଗୋଟେ ଅନୁଷ୍ଠାନ କହିଲେ ହେବନି, ସେ ଗୋଟେ ସଫଳ ଏବଂ ସ୍ମରଣୀୟ କରିବା ପାଇଁ ଯେଉଁ ଅନୁଷ୍ଠାନମାନଙ୍କୁ ଲୋକଙ୍କ ସହିତ ସେ ପ୍ରତି ମୁହୂର୍ତ୍ତରେ ଜଡ଼ିତ ହୋଇଥାଏ, ବହୁତ ଭଲ ଲାଗେ। ଆଉ ଶବରୀ ଆମକୁ ଗୋଟେ ନୂଆ ରୂପ ଦେଇଛି, ନୂଆ ଜୀବନ ବଞ୍ଚେଇ ଦେଇଛି। ତ thank you Sabari.
ସେଇଭଳି ଗୁରୁ ଯିଏକି ବଣର ମଲ୍ଲି, ତାଙ୍କୁ ଆମେ ଖୋଜି ଆଣିଛୁ ଏବଂ ସାଉଁଟି ଆଣିଛୁ ନିଜ ହାତରେ। ଏବଂ ତାଙ୍କୁ ଆମେ ଯେଉଁ ଭାବୁଛୁ ଯେ ଆମେ ସମ୍ମାନ ଦେଉଛୁ, ତାହା ଏକ ବହୁତ ଛୋଟ କଥା ସେମାନଙ୍କ ପାଇଁ। ସମ୍ମାନ ତ ନୁହଁ, ଗୋଟେ ଜଗନ୍ନାଥଙ୍କର କିଛି ଯେଉଁ ଯାହା କହନ୍ତି ଶୁଖିଲା ଭୋଗ, ସେଇ ହିସାବରେ ଆମେ ତାଙ୍କ ପାଖରେ ପ୍ରତିପାଦିତ କରୁଛୁ, ଆଉ କିଛି ନୁହେଁ।